ସେମାନଙ୍କ ଥଇଥାନ ପାଇଁ କାମରେ ଆସିବ ବୋଲି। କିନ୍ତୁ ବିଡ଼ମ୍ବନାର ବିଷୟ ଏହିକି ଯେ 2017, 2020ରେ ମିଳିଥିବା ଆବାସ ଘରଗୁଡ଼ିକ କାମ ନସାରି ଅଧା ପନ୍ତରିଆ ହୋଇପଡ଼ି ରହିଛି। କେଉଁଠାରେ ଛାତ ପଡ଼ି ଖୋଲାମେଲା ହୋଇପଡ଼ିଛି ତ ଆଉ କେଉଁଠାରେ ନିଅଁ ପଡ଼ି ଅଧା ହୋଇ ରହିଛି, ଯେପରିକି ଏକ ଅଳିଆ ଆବର୍ଜନା ଗଦାଘର ପାଲଟିଛି ବୋଲି ଦେଖିବାକୁ ମିଳିଛି। ଏହାର ତଦନ୍ତ କଲାବେଳକୁ ଜଣାପଡ଼ିଛି କି ଏହା ଜଣେ ଗ୍ରାମ ରୋଜଗାରଙ୍କ ଚଞ୍ଚକତା ଯୋଗୁଁ ଏଭଳି ଘଟିଛି। ଘଟଣାର ଅନୁଧ୍ୟାନ କରିବା ପାଇଁ ଆମ ପ୍ରତିନିଧି ସୁନାଖଣ୍ଡି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଡଙ୍ଗରିଆ ଗାଁ ରାଇଲିମାର ଏକ ପଲ୍ଲୀ ଉପରପଲ୍ଲୀ ପହଞ୍ଚିଥିଲେ। ସେଠାରେ ଦୁଇଟି ଆବାସ ଘର ଅଧା ହୋଇ ରହିଛି। ଏହାର ସବିଶେଷ ବୁଝିଲା ବେଳକୁ ଜଣାପଡ଼ିଲା କି ନାଙ୍ଗ ସିକକା ଓ ବୁଦୁର ହୁଇଙ୍କାଙ୍କ ଘର ବୋଲି। ସେମାନଙ୍କୁ ପଚାରିବାରୁ ସେମାନେ ଗଣମାଧ୍ୟମ ଆଗରେ କହିଛନ୍ତି କି ଜିଆର୍ଏସ୍ ବିଦୁରବାଗ ନାମକ ଜଣେ ବ୍ୟକ୍ତି ଘର କରାଇ ଦେବେ ବୋଲି ପ୍ରଥମେ 5000 ଲେଖାଏଁ ନେଇ ତାପରେ କାର୍ଯ୍ୟାଦେଶ ପତ୍ର ଦେଲା ଓ ପରେ ମୁଁ ତମ ଘର କରିକି ଦେବି କହି ଟିପ ନେଇ ସବୁ ଟଙ୍କା ଉଠାଇ ଖାଇଦେଇ ଏବେ ରାୟଗଡ଼ାରେ ରହୁଛି। ପଚାରିଲେ ଆଜିକାଲି କହି ଭଣ୍ଡେଇ ନେଉଛି ବୋଲି ଦାସୁର ହୁଇକା, କାଳିଆ ସିକକା, ରାଜେଶ ପିଡ଼ିସିକା ଅଭିଯୋଗ କରିଛନ୍ତି। ସେମାନେ କହିଛନ୍ତି କି ଆମେ ଆଦିବାସୀ ଡଙ୍ଗରିଆ ଲୋକ ବୋଲି ଆମକୁ ଠକୁଛି। ଆମେ ଗରିବ, ତେଣୁ ଘର ତିଆରି କରିବା ଆମ କ୍ଷମତାରୁ ବାହାରେ, ତେଣୁ ଆମକୁ ସତ ମିଛ କହି ଭଣ୍ଡାଇ ଚାଲିଛି। ଆଚ୍ଛା, ଏଠି ଏକ ବିଷୟକୁ ଦୃଷ୍ଟିରେ ରଖିବା କଥା। ଜଣେ ସରକାରୀ କର୍ମଚାରୀ ହୋଇ କିପରି ଠିକାଦାର କରୁଛି ତାହା ତଦନ୍ତ ସାପେକ୍ଷ ହୋଇଥିବା ବେଳେ କାମ ନ ସାରି କିପରି ଟଙ୍କା ଉଠାଇ ନେବା ଏକ ଦୁର୍ଭାଗ୍ୟଜନକ ଘଟଣା ଅଟେ। ସେହିଭଳି ରାଇଲିମାରେ ଗୋଟିଏ ଘର ନିଅଁ ପଡ଼ି ରହିଥିବା ବେଳେ ଲାଛି ହୁଇକାଙ୍କ ଘର ଛାତ ନ ପଡ଼ି ଅଧା ହୋଇ ପଡ଼ି ରହିଛି, କିନ୍ତୁ ସବୁ ଟଙ୍କା ଉଠି ଶେଷ ହୋଇଯାଇଥିବା ଗ୍ରାମବାସୀ କହିଛନ୍ତି। ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି କି ସେ ଜଣେ କୋଟିପତି ଜିଆର୍ଏସ୍ ଅଟନ୍ତି, ତାଙ୍କର କାହାରିକୁ ଖାତିର ନାହିଁ। ଯିଏ ଅଭିଯୋଗ କଲେ ବି ମୋର କିଛି ହେବନି କହି ବେଫିକର ରୁହନ୍ତି। ଜେସି ମେସିନ୍, ଟ୍ରାକ୍ଟର, ଦାମୀ କାରରେ ଯାତାୟାତ କରନ୍ତି ବୋଲି କୁହନ୍ତି। ଏଭଳି ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ କିଭଳି ଭାବରେ ଉପରସ୍ଥ ଅଧିକାରୀମାନେ ଯନ୍ତ୍ରୀ, ଜିପିଓ, ବିଡିଓଙ୍କ ତାଗିଦ ରହୁନାହିଁ, ତାହା ତଦନ୍ତ ସାପେକ୍ଷ ଅଟେ। ତେଣୁ ଅଭିଯୋଗକାରୀମାନଙ୍କ ଦାବି, ସବୁ ଗୃହଗୁଡ଼ିକୁ ବ୍ଲକ ପ୍ରଶାସନ ହସ୍ତକ୍ଷେପ କରି ଶେଷ କରି ହିତାଧିକାରୀଙ୍କୁ ହସ୍ତାନ୍ତର କରି ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ବରଖାସ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ, ନଚେତ୍ ଆଗାମୀ ଦିନରେ ଏ ବିଷୟରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ଜିପିଓ ମାନସ ରଞ୍ଜନ ପ୍ରଧାନ ଓ ବିପିଓ ଅମୃତ ନାୟକ ସହ ଆଲୋଚନା କରିବାରୁ ସେ କହିଥିଲେ କି ସେମାନେ କାମ ସରିନାହାନ୍ତି ବୋଲି ତାଙ୍କୁ ବାରମ୍ବାର କୁହାଯାଉଛି। ସେମାନେ କାହାକୁ କାମ କରିବାକୁ ଦେଇଛନ୍ତି ତାହା ଆମେ କିପରି ଜାଣିବୁ? ସେମାନେ ଏଥିପାଇଁ ଆଇନର ସହାୟତା ନେଇପାରିବେ ବୋଲି କହିଛନ୍ତି। ସୂଚନାଯୋଗ୍ୟ ଏହିକି ଯେ ଏହି ଅଞ୍ଚଳରେ ଏଭଳି ଅନେକ କାର୍ଯ୍ୟ ନିମ୍ନମାନର ହୋଇଛି ଓ କେତେକ ଜାଗାରେ କାମ ସମ୍ପୂର୍ଣ୍ଣ ନ କରି ବିଲ୍ କରି ଚଞ୍ଚକତା କରି ଟଙ୍କା ଉଠାଇଥିବାର ଜଣାପଡ଼ିଛି। ତେଣୁ ଏହାର ତଦନ୍ତ କରାଯାଇ ସତ୍ୟ ସାମ୍ନାକୁ ଆଣିବାକୁ ଜନସାଧାରଣ ଦାବି କରିଛନ୍ତି। ଏନେଇ ଜିଆର୍ଏସ୍ ବିଦୁରବାଗଙ୍କ ସହ କଥା ହେବା ପାଇଁ ଚେଷ୍ଟା କରାଯାଇଥିଲା, ତାଙ୍କ ପ୍ରତିକ୍ରିୟା ମିଳିପାରିନଥିଲା। ଏନେଇ ବ୍ଲକ ବ୍ୟତିରେକ ଜିଲ୍ଲା ପ୍ରଶାସନ ଏକ ନିରପେକ୍ଷ ତଦନ୍ତ କରି ଉଚିତ ପଦକ୍ଷେପ ନେବାକୁ ଦାବି ହେଉଛି।
ଏଇଟା କାହା ଘର ଆଜ୍ଞା?
ଜେନା ଘର।
ପୁରା ନାଁ ତାର?
ହଁ?
ଜେନା କ'ଣ? କାନିସା ଜେନା?
ହଁ, କନିଷା ଜେନା।
ହଁ, ହେଲେ ଘର ଖଣ୍ଡିଆ ହେଇକି ରହିଛି?
ହଁ।
ବିଲ୍ ହେଇନାହିଁ?
ରାୟଗଡ଼ାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।